ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲ୍ ଓଡ଼ିଆ ଡିସେସ୍କୁ ସ୍ୱାଗତ। ଆଜି ମୁଁ ମୁଗର ଦହିବରା ବନେଇକି ଦେଖେଇବି। ତ ସେଥିପାଇଁ ମୁଁ ଏଇଠି 1.5 କପ୍ ମୁଗକୁ ରାତି ସାରା ଭିଜେଇକି ନେଇଯାଇଛି। ଏଠି ମୁଁ 1 ଇଞ୍ଚ ଅଦା ଆଉ 2-3ଟା କଞ୍ଚା ଲଙ୍କା ନେଉଛି। ଏତିକ ସବୁ ମିଶେଇକି ମୁଁ ଗ୍ରାଇଣ୍ଡ କରିନେବି। ଏଠି ଦେଖନ୍ତୁ, ଏଗୁଡ଼ାକ ସବୁ ମୁଁ ଗ୍ରାଇଣ୍ଡରରେ ପକାଇ ଦେଇଛି ଜାର୍ରେ। ଏବେ ମୁଁ ଆକୁ ସବୁ ଗ୍ରାଇଣ୍ଡ କରିନେବି। ଦେଖନ୍ତୁ, ମୁଁ ଏଠି ଆକୁ ସବୁ ଗ୍ରାଇଣ୍ଡ କରିନେଇଛି। ତ ମୁଁ ଏଇଠି 2 ପିଞ୍ଚ ଖାଇବା ସୋଡ଼ା ଦେଉଛି ଆଉ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଦେବି। ଫ୍ରେଣ୍ଡସ୍, ଆପଣ ଲୁଣ ଯେତେବେଳେ ବରା ଛାଣିବେ ସେତେବେଳେ ହିଁ ଆପଣ ଲୁଣ ଦେବେ। ମୁଁ ଏଠି ତାକୁ ଗୋଳେଇ ନେଉଛି। ଏବେ ମୁଁ ବରା ଛାଣିବା ପାଇଁ କଡ଼େଇରେ ତେଲ ଗରମ କରିନେଇଛି। ତ ଏବେ ଆମେ ବରା ଛାଣିବା। ଦେଖିଦେବା ଫାର୍ଷ୍ଟ ତେଲ ଗରମ ହେଇଗଲାଣି କି ନାହିଁ। ଆମର ତେଲ ଗରମ ହେଇଗଲାଣି। ତ ଏବେ ମୁଁ ଏଠି ବରା ଗୁଡ଼ାକ ପକାଇ ନେଉଛି। ଏଇଟା ମୁଁ ଛୋଟ ଛୋଟ କରିକି ଏମିତି ହିଁ ପକାଉଛି ବରା। ଆପଣ ଯେଉଁ ବି ସାଇଜ୍ର ଆପଣଙ୍କର ଇଚ୍ଛା ଆପଣ ପକାଇ ପାରିବେ, ବଟ୍ ଏମିତି ପକାଇଲେ ହିଁ ଭଲ ଲାଗେ। ମୁଗ ଡାଲିର ବରା ବନେଇବା ପାଇଁ ଫ୍ରେଣ୍ଡସ୍ ଗୋଟେ କଥା କହିବାକୁ ଭୁଲି ଯାଇଛି। ଆପଣ ମୁଗ ଡାଲିର ବରା ଯଦି ବନାଉଥିବେ ତାହେଲେ କଞ୍ଚା ମୁଗ ଡାଲି ହିଁ ୟୁଜ୍ କରିବେ, ଭାଜିବେନି। ତ ଏଠି ଦେଖନ୍ତୁ, ଆମର ବରା ଗୁଡ଼ାକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି। ଏବେ ଆକୁ ଆମେ କାଢ଼ି ନେବା। କାଢ଼ିକି ଏବେ ମୁଁ ଗୋଟେ ଅଲଗା ଜାଗାରେ ପାଣି ଉଷୁମ କରିକି ରଖିଛି। ଜଷ୍ଟ ନଖ ଉଷୁମ ପାଣିରେ ଆମେ ଆକୁ ପକାଇ ନେବା। ଏଇ ଦହିବରାଟା ଫ୍ରେଣ୍ଡସ୍ ଥରେ ବନେଇକି ଦେଖିବେ, ବହୁତ ହି ଟେଷ୍ଟି ଲାଗେ। ତ ଏମିତି ଆମେ ଆଉ ସବୁ ବରା ଗୁଡ଼ାକ ବି ଛାଣିକି ପାଣିରେ ପକାଇଦେବା। ଦେଖନ୍ତୁ, ଏ ବରା ଗୁଡ଼ା କେତେ କେତେ ବଢ଼ିଆ ଫୁଲୁଛି ଆଉ ବହୁତ ହି ସଫ୍ଟ ବି ହେଇଥାଏ ମୁଗ ବରା। ତାକୁ ଆମେ ଏବେ ଅଲଗା ପାଣିରେ ପକାଇଦେବା। ଏ ବରାରେ ଆପଣ ପିଆଜ ଆଉ ଭୃସଙ୍ଗ ପତ୍ର ଏମିତି ପକାଇକି ଆରାମରେ ବରା ଛାଣିକି ବି ଖାଇପାରିବେ। ଦେଖନ୍ତୁ, ଏଇଠି ମୁଁ ଦହିବରା ବନେଇବି, ତ ସେଥିପାଇଁ ଦହି ଏଠି ମୁଁ ନେଇଯାଇଛି। ଦହିଟାକୁ ମୁଁ ଟିକେ ଘାଣ୍ଟିକି ପ୍ଲେନ୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଦହିକୁ ଘାଣ୍ଟିକି ପ୍ଲେନ୍ କରିନେଇଛି। ଏଠି ମୁଁ ଜଷ୍ଟ ଅଳ୍ପ ଚିନି ପକାଉଛି, କାରଣ ମୋ ଦହିଟା ଟିକେ ଖଟା ଅଛି, ତ ସେଥିପାଇଁ ମୁଁ ଆକୁ ଟିକେ ଚିନି ପକାଉଛି। ଆପଣଙ୍କର ଯଦି ଫ୍ରେଶ୍ ଦହି ହେଇଥିବ ଚିନି ପକାଇବା ଦରକାର ନାହିଁ। ଏଠି ମୁଁ ଲୁଣ ପକାଉଛି ସ୍ୱାଦ ଅନୁସାରେ। ଏଠି ମୁଁ ପାଣି ପୁରା ଦେଇଦେଉଛି। ମୁଁ ଏଠି ବହୁତ ପାଣିଆ କରିବି ଦହିଟାକୁ, ଯେମିତି ମାନେ ଟିକେ ପାଣିଆ ଦହି କରିବି, ତ ମୁଁ ଏଠି ପାଣି ଦେଇଦେଉଛି। ପାଣି ଦେଇଦେଇକି ଗୋଳେଇ ନେଉଛି ଆକୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆଉ ଟିକେ ବି ମୋର ଲୁଣ ଦରକାର ହେଲା, ମୁଁ ପକେଇଛି। ଆଉ ଏଠି ଦହି ବନେଇକି ମୁଁ ପୁରା ରେଡ଼ି କରିନେଇଛି। ଆକୁ ଏବେ ଆମେ ଛୁଙ୍କ ଦେବା। ଦେଖନ୍ତୁ, ଏତିକି ହିଁ ପାଣିଆ ମୁଁ କରିଛି ଦହିକୁ। ତ ଛୁଙ୍କ ଦେବା ପାଇଁ ମୁଁ ଏଇଠି ମୋ ପାଖରେ ତଡ଼କା ପ୍ୟାନ୍ ନାହିଁ, ତ ମୁଁ ଏଇଠି ଡଙ୍କିରେ ହିଁ ଗୋଟେ ଚାମଚ ତେଲ ନେଇଯାଇଛି। ଆଉ ମୁଁ ଏଇଠି ଗୋଟେ ଶୁଖିଲା ଲଙ୍କାକୁ ଛିଡ଼େଇକି ପକାଇ ଦେଉଛି। ଆଉ ଏଠି ଟିକେ ହାଫ୍ ଚାମଚଠୁ ବି କମ୍ ଟିକେ ସୋରିଷ ମୁଁ ଏଠି ଫୁଟଣ ସୋରିଷ ମୁଁ ପକାଇ ଦେଉଛି ଛୁଙ୍କ ପାଇଁ। ତ ଏଠି ଆମର ସୋରିଷ ଲଙ୍କା ଟିକେ ଫୁଟିଗଲା ପରେ ଆମେ ଏଥିରେ ଭୃସଙ୍ଗ ପତ୍ର ପକାଇ ନେବା। ଯଦି ଆମର ଭଲରେ ସୋରିଷ ଲଙ୍କା ଫୁଟି ଯାଇଛି, ଏବେ ମୁଁ ଏଠି ଏଥିରେ ଭୃସଙ୍ଗ ପତ୍ର ବି ଗ୍ୟାସ୍ ଅଫ୍ କରିକି ମୁଁ ଏଠି ଭୃସଙ୍ଗ ପତ୍ର ପକାଇ ଦେଇଛି। ତ ଭୃସଙ୍ଗ ପତ୍ରକୁ ଟିକେ ଗୋଳେଇ ନେବା ଏଥିରେ। ତ ଜଷ୍ଟ ଏଇଟା ଟିକେ ଥଣ୍ଡା ହେଲା ପରେ ଆମେ ୟାକୁ ଦହିରେ ପକାଇବା। ଦେଖନ୍ତୁ, ଏଇଟା ଏଠି ଥଣ୍ଡା ହେଇଯାଇଥିଲା, ମୁଁ ଏଠି ଦହିରେ ପକାଇ ନେଉଛି ୟାକୁ। ତ ଆମେ ଏବେ ଦହିରେ ୟାକୁ ଛୁଙ୍କ ଦେଇଦେଲେ। ଏବେ ବରା ଗୁଡ଼ାକ ଦେଖନ୍ତୁ, ବରା ଗୁଡ଼ାକ କେତେ ସୁନ୍ଦର ପାଣି ପିଇକି କେତେ ବଢ଼ିଆରେ ଫୁଲି ଯାଇଛି, ପୁରା ଡବଲ୍ ହେଇଯାଇଛି ସାଇଜ୍ରେ, ବହୁତ ବଢ଼ିଆ ଦେଖାଯାଉଛି। ଏବେ ମୁଁ ଏଇଠି ଗୋଟେ ଗୋଟେ ବରାକୁ ଟିକେ ଚିପୁଡ଼ିକି ଦହିରେ ପକାଇଦେବି। ଦେଖନ୍ତୁ, ଏଇଠି ଟିକେ ମୁଁ ଆକୁ ଚିପୁଡ଼ିକି ଦହିରେ ପକାଇ ନେଉଛି ସବୁତିକ ବରା। ଦେଖନ୍ତୁ, ଏଇଠି ବରା ମୋର ରେଡ଼ି ହେଇଗଲା, ଦହିବରା, ମୁଗର ଦହିବରା। ଆକୁ କିଛି ସମୟ ଆପଣ ରଖିବେ, ତାପରେ ହିଁ ଖାଇବେ। ମିନିମମ୍ ଅଧଘଣ୍ଟା ଖଣ୍ଡେ ଆକୁ ଦହିରେ ଭିଜେଇକି ରଖନ୍ତୁ, ଯୋଉକି ସେଇଟା ଦହିଟା ପୁରା ତା ଦେହରେ ଅବଜର୍ଭ କରିବ। ଆଉ ଏଇଟା ଟିକେ ପୁରା ଥଣ୍ଡା ହେଲା ପରେ ହିଁ ଆପଣ ଖାଇବେ। ଅଧଘଣ୍ଟା ଘଣ୍ଟାଟେ ପରେ ଯଦି ଖାଇବେ, ଆର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଫ୍ରେଣ୍ଡସ୍, ମୁଁ ଏଇଠି ଗୋଟେ ଜିନିଷ ଭୁଲି ଯାଇଥିଲି, ଏଥିରେ କଳା ଲୁଣ ପକାଇବାର ଥିଲା, ତ ମୁଁ ପକାଇ ନଥିଲି। ଏଠି ମୁଁ କଳା ଲୁଣ ପକାଇ ଦେଉଛି। ଆପଣ ଯେତେବେଳେ ସର୍ଭ କରିବେ, ସର୍ଭ କରିବା ଟାଇମ୍ରେ ବି କଳା ଲୁଣ ପକାଇ ପାରିବେ। ଦେଖନ୍ତୁ, ଏଇଠି ଅଧଘଣ୍ଟା ମୁଁ ରଖିସାରିଛି ଆଉ ଦହିଟା କେତେ ପିଇ ଯାଇଛି। ଦହି ପିଇକି ଦହି ପୁରା ତା ଦେହରେ ଭେଦି ଯାଇଛି। ଦେଖନ୍ତୁ କେତେ କମିଯାଇଛି ଦହି, ଏଇଟା ଆହୁରି ବହୁତ ବଢ଼ିଆ ଫୁଲି ଯାଇଛି। ତବେ ଏବେ ମୁଁ ଏଇଟା ଆପଣଙ୍କୁ ସର୍ଭ କରିକି ଦେଖାଉଛି, ଏଇଟା କେତେ କଅଁଳିଆ ଆଉ କେତେ ସଫ୍ଟ ହେଇଛି। ଦେଖନ୍ତୁ, ଏଇଠି କାଟିକି ବି ମୁଁ ଆପଣଙ୍କୁ ଦେଖାଉଛି। ବହୁତ ହି ଟେଷ୍ଟି ହେଇଥାଏ ଏଇଟା। ଆପଣ ଡେଫିନେଟଲି ନିଜ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ବକ୍ସରେ ଲେଖିକି ଡେଫିନେଟଲି ଜଣାଇବେ।